ବିଜୟ କୁମାର ଦାସ, ମୁଁ ସ୍କୁଲର ଚେୟାରମ୍ୟାନ୍। ଆଜି ଯେଉଁ ଆମର ପିଲାମାନଙ୍କ ପାଇଁକି ଯେଉଁ ବିଜ୍ଞାନ ମେଳାଟି କରାଯାଇଥିଲା, ସେ ବିଜ୍ଞାନ ମେଳାରେ ଯେଉଁ ଯେଉଁ ପିଲାମାନେ ତାଙ୍କର କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ଯେଉଁ ଛୋଟ ଛୋଟ ପିଲା ବର୍ତ୍ତମାନ ଭବିଷ୍ୟତକୁ ଯେମିତି କୃତିତ୍ୱ ହାସଲ କରିବେ, ତାଙ୍କୁ ବି ମଧ୍ୟ ସେ କୌଶଳୀ ଜ୍ଞାନ ବି ମଧ୍ୟ ଦେବା ପାଇଁକି ସ୍କୁଲ ସବୁବେଳେ ପ୍ରସ୍ତୁତ ଅଛି। ଏବଂ ସ୍କୁଲ ଚାହୁଁଛି ଏଇ ପିଲାମାନେ କେମିତି ଆଗାମୀ ଭବିଷ୍ୟତ ପାଇଁକି ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଏବଂ ସେମାନଙ୍କୁ ଆମେ ଏତିକି ଆଶୀର୍ବାଦ କରୁଛୁ ସ୍କୁଲ ତରଫରୁ ଯେ ସେମାନେ ଭବିଷ୍ୟତରେ ଗୋଟିଏ ଗୋଟିଏ ଭଲ ମଣିଷଟିଏ ହେଇକିରି ଯେମିତି ଇଏ ଠିଆ ହୁଅନ୍ତୁ।
Kishore Chandra Behera, village committee president, Bachipur. ଏ ସ୍କୁଲ ଯାହା ହଉ ମା ସରସ୍ୱତୀଙ୍କର ପ୍ରାଙ୍ଗଣ, ପିଲାମାନଙ୍କର ଲମ୍ବା ଭବିଷ୍ୟତ ପଡ଼ିଛି। ତାଙ୍କର ଏ ସୁଖମୟ ଜୀବନ ପାଠ ଗୋଟେ ଅଂଶ। ତେଣୁ ଏମାନେ ପିଲାମାନେ ଆସି ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଏ ସ୍କୁଲରେ ପଢ଼ିବା ପାଇଁ ଆମେ ପ୍ରୟାସ ମଧ୍ୟ ଜାରି ରହିଛି ପିତାମାତାଙ୍କ ଅଭିଭାବକଙ୍କ ତରଫରୁ। ଏବଂ ପ୍ରଥମେ ସାଧୁବାଦ ଦେବି ଆମର ଶିକ୍ଷୟିତ୍ରୀ ମହୋଦୟ ଏବଂ ଶିକ୍ଷକ ମହୋଦୟ, ଏମାନଙ୍କୁ ଯେଉଁ ଗଢ଼ି ତୋଳିବାରେ ଭୂମିକା ରହିଛି ଏବଂ ତାଙ୍କର ଆମର ଯିଏ ଉଦ୍ଦେଶ୍ୟଟା ପ୍ରଚେଷ୍ଟା କରିଛନ୍ତି, ମୁଁ ବହୁତ ସାଧୁବାଦ ଦେଉଛି। ସେମାନଙ୍କର ବହୁତ ପ୍ରୟାସ ଜାରି ରଖି ପିଲାମାନଙ୍କୁ ସେ ଗଢ଼ି ତୋଳିବାରେ ସାହାଯ୍ୟ କରୁଛନ୍ତି। ଏଣୁ ମୁଁ ମୋ ବାରଙ୍ଗ ତରଫରୁ, ଆଞ୍ଚଳିକ ଶାନ୍ତି କମିଟି ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏବଂ ଗ୍ରାମ ତରଫରୁ, ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ଉଜ୍ଜଳ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମିତି ମଙ୍ଗଳମୟ କାମ ପିଲାଙ୍କ ଭବିଷ୍ୟତ କରିବା ପାଇଁ ସେମାନେ ସନ୍ତୁଷ୍ଟଜନକ କାମ କରନ୍ତୁ, ପ୍ରୟାସ ଜାରି ରହୁ। ବହୁତ ଭଲ କରିଛନ୍ତି ପିଲା। ବିଜ୍ଞାନ ଗୋଟା ଉଦ୍ଦେଶ୍ୟମୂଳକ ଜ୍ଞାନ, ତେଣୁ ଏଇ ବୈଷୟିକ କୌଶଳ ପିଲା ଗଢ଼ି ତୋଳିବା ପାଇଁ ବିଜ୍ଞାନ ହେଉଛି ସେମାନଙ୍କର ଭବିଷ୍ୟତ। ଯାହା ହଉ ଛୋଟ ଛୋଟ ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବହୁତ ଧନ୍ୟବାଦ ପିଲାମାନଙ୍କୁ ମଧ୍ୟ ଏବଂ ଗୁରୁଜୀମାନଙ୍କୁ ମୋର ଧନ୍ୟବାଦ, ଗୁରୁମାତାମାନଙ୍କୁ ମଧ୍ୟ ଧନ୍ୟବାଦ। ଏ ପ୍ରୟାସ ଜାରି ରହିଲେ ଉଜ୍ଜଳ ଭବିଷ୍ୟତ ପିଲାମାନଙ୍କର ହେବ, ସରସ୍ୱତୀ ଶିଶୁ ମନ୍ଦିରର ଡେଭଲପ୍ ହେବ। ଏହିସବୁ ଦୃଷ୍ଟିରୁ ଚିନ୍ତା କରି ମୁଁ ସେମାନଙ୍କୁ ଆଉ ଥରେ ପୁନର୍ବାର ସାଧୁବାଦ ଜ୍ଞାପନ କରୁଛି।
ସତ୍ୟନାରାୟଣ ଡାକୁଆ, ବାରଙ୍ଗ ତ୍ରିଶୁଳିଆ। ଆଚ୍ଛା, ଆମେ ଯେଉଁ ବର୍ତ୍ତମାନ ଆମେ ଜୀବନରେ ବହୁତ ସାଇନ୍ସର ଆବଶ୍ୟକତା ରହିଛି, ଯେଉଁଟାକି ପିଲାମାନେ ଟିକେ ଟିକେ ଗ୍ରହଣ କଲେଣି। ଆଉ ତ୍ରିଶୁଳିଆରେ ଯେଉଁ ଶିଶୁ ମନ୍ଦିରଟି ଅଛି, ସେ ଶିଶୁ ମନ୍ଦିରରେ ଯେଉଁ ପ୍ରୋଗ୍ରାମ୍ ଆଜି ହେଲା, ଆଜିର ପ୍ରୋଗ୍ରାମ୍ ଆଜ୍ଞା ଅତି ଉତ୍ତମ, ଆଉ କହିବାର କିଛି କୋଶ୍ଚିନ୍ ନାହିଁ। ଆଉ ସେଠି ଯେଉଁମାନେ ପ୍ରତିଯୋଗୀ ଥିଲେ, ତାଙ୍କର ବି କାର୍ଯ୍ୟକ୍ରମ ବହୁତ ଭଲ। ଆଉ ଭବିଷ୍ୟତରେ ଯେମିତି ଏଇଟା ଆଉ ଟିକେ ଅଧିକ ହେବ, ଆଉ ଅଧିକ ଲୋକ ଜାଣିବେ, ତାଙ୍କ ପିଲାମାନଙ୍କୁ ସେମାନେ ପ୍ରିପେୟାର କରିପାରିବେ। ପ୍ରିପାରେସନ୍ କମ୍ ଅଛି।
ଯିଏ ଭଲ ଭଲ କରୁଛନ୍ତି ତାଙ୍କୁ ଆପଣ ନ୍ୟାସନାଲ୍ ଲେବୁଲ୍ ଏ ଲେବୁଲ୍ ହେବା ପାଇଁ ଯୋଗାଯୋଗ କରିବା ପାଇଁ
ବାସ୍। ଯୋଗାଯୋଗ ଦରକାର। ଆଉ ଟିକେ ଅଧିକ ଯଦି ପ୍ରୋତ୍ସାହିତ ହୁଅନ୍ତା, ଟିକେ ଭଲ ହୁଅନ୍ତା ଆଜ୍ଞା। ଏତିକି କହୁଛି।
ଆଜି ପିଲାମାନେ ସବୁ ଛୋଟ ଛୋଟ ପିଲା ବହୁତ ଭଲ କରିଥିଲେ।
ନାଇଁ, ଆଶା ବାହାରେ ଆଜ୍ଞା।
କେମିତି ଲାଗିଲା?
ଛୋଟ ଛୋଟ ଛୁଆ ଆଜ୍ଞା, ଆମେ ବି ଜୀବନରେ ସେମିତି କରିନଥିଲୁ। ଛୁଆମାନଙ୍କୁ ପ୍ରୋତ୍ସାହିତ କରାହେଉଛି, ସେଇଥିପାଇଁ ପିଲାମାନଙ୍କର ଯେଉଁ ନଲେଜ ଆଜି ଯେଉଁ ଦେଲେ ଛୁଆମାନେ, ଯେତିକି ଦେଲେ, ତାଙ୍କ ଭିତରର ଜ୍ଞାନ ଅତି ଉତ୍ତମ ଆଜ୍ଞା।